ଦେଶର ବିକାଶରେ ଓଡ଼ିଶାର ବଳିଷ୍ଠ ଅବଦାନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଏବେ ମାର୍ଗଦର୍ଶକ ଭୂମିକାରେ ରାଜ୍ୟ। ବର୍ଣ୍ଣନା କଲେ ବିକାଶର ଜୟଯାତ୍ରାର ଗାଥା। କର୍ମନିଯୁକ୍ତି ଉପରେ ଗୁରୁତ୍ୱ, ଏବେ ଫୋକସରେ ପୁଷ୍ଟିକର ଖାଦ୍ୟ। ଆଞ୍ଚଳିକ ମାନସିକତାରୁ ଉପରକୁ ଉଠିଛନ୍ତି ଓଡ଼ିଆ। ଦେଶ ପାଇଁ ଦୈନିକ କିଛି ସମୟ ଦେବାକୁ ଅପିଲ। ସେପଟେ ସବୁଠି ଉଡ଼ିଲା ତ୍ରିରଙ୍ଗା। ପଲ୍ଲୀରୁ ଦିଲ୍ଲୀ ଦେଶ ପାଳିଲା 76ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, 2047 ସୁଦ୍ଧା ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ ହେବ ଭାରତ। ମିଳିତ ଭାବରେ କାମ କରିବାକୁ ମୋଦିଙ୍କ ଆହ୍ୱାନ। ଶକ୍ତି, ପ୍ରତିରକ୍ଷା ଏବଂ ଡିଜିଟାଲ ଟେକ୍ନୋଲୋଜିର ବିକାଶ ପାଇଁ ନୀତି ନିର୍ଦ୍ଧାରଣକୁ ଫୋକସ୍। ଦୁର୍ନୀତି ବିରୋଧରେ ଲଢ଼େଇ, ନାରୀଙ୍କୁ ସୁଯୋଗ ଦେବାକୁ ଆହ୍ୱାନ। ରଙ୍ଗାରଙ୍ଗ ପରେଡ୍ରେ ବିଶ୍ୱ ଦେଖିଲା ଦମ୍। ମହାନଦୀରେ ବଡ଼ ବନ୍ୟା ଟାଳିବାକୁ ସରକାରଙ୍କ ପଦକ୍ଷେପ। ହୀରାକୁଦର 8 ଗେଟ୍ ବନ୍ଦ। ବିପଦ ସଂକେତ ତଳେ ଜଳଭଣ୍ଡାରର ଜଳସ୍ତର। ମୁଣ୍ଡଳିରେ 11 ଲକ୍ଷ କ୍ୟୁସେକ୍ରେ ସୀମିତ ରହିବ ଜଳପ୍ରବାହ। ମଧ୍ୟମ ଧରଣର ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି। ତଳି ଅଞ୍ଚଳରେ କୌଣସି ଗାଁ ଦାଣ୍ଡରେ ତ କେଉଁଠି ଚାଷ ଜମିରେ ପାଣି। ଯାଜପୁର ଜିଲ୍ଲାର କାଣୀ ନଦୀରେ 150 ଫୁଟର ଘାଇ। 19ରେ ଆଉ ଏକ ଲଘୁଚାପ। ସବୁ ନଦୀରେ ଜଳତାଣ୍ଡବ। ବନ୍ୟା ଛାଡ଼ିବା ପରେ ଝାଡ଼ାବାନ୍ତି ଏବଂ ଜ୍ୱର ଭୟ ମୁକାବିଲା ପାଇଁ ସରକାରଙ୍କର ଆଗୁଆ ମାଷ୍ଟର ପ୍ଲାନ୍। ପ୍ରତି ଜିଲ୍ଲା ଏବଂ ବ୍ଲକ ସ୍ତରରେ ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଏପିଡେମିକ୍ କଣ୍ଟ୍ରୋଲ ପାଇଁ ବ୍ଲକ ଏବଂ ଅଞ୍ଚଳ ମ୍ୟାପିଂ କରିହେବ କଣ୍ଟେନମେଣ୍ଟ। ଫୋକସରେ ଗର୍ଭବତୀ। ସ୍ୱାସ୍ଥ୍ୟ ବିଭାଗର 11 ସୂତ୍ରୀ ନିର୍ଦ୍ଦେଶାବଳୀ। ବନ୍ୟାଗ୍ରସ୍ତ ଅଞ୍ଚଳରେ ଯୋଗାଇ ଦିଆଯିବ ମେଡିସିନ। ଛତିଶଗଡ଼ର ମହାନଦୀ ଷଡ଼ଯନ୍ତ୍ର, ନା କରୁଛି ବୈଠକ ନା ଓଡ଼ିଶାକୁ ଦେଉଛି କୌଣସି ତଥ୍ୟ। ଖରାଦିନେ ପାଣି ଚୋରି, ବର୍ଷା ଦିନ ପାଣି ଛାଡ଼ୁଛି ପଡ଼ୋଶୀ। କ୍ଷତିଗ୍ରସ୍ତ ପଶ୍ଚିମ ଓଡ଼ିଶାବାସୀ ଏବଂ ତଳିଆ ଅଞ୍ଚଳର ଚାଷୀ। ଝାରସୁଗୁଡ଼ା ଲଖନପୁରରେ ଶତାଧିକ ଲୋକ ଜଳବନ୍ଦୀ। ଏକର ଏକର ଜମି ଜଳମଗ୍ନ। ଦାଦାଗିରି ବିରୋଧରେ ବର୍ଷିଲେ ବିଜେଡି ଓ କଂଗ୍ରେସ, ବିଜେପିର ସମାଲୋଚନା। ବିଧାୟକଙ୍କ ଦାଦାଗିରିକୁ ତୀବ୍ର ବିରୋଧ। ଫ୍ଲାଗ ହୋଷ୍ଟିଂ କରିବାକୁ ଯାଇ ହଟହଟା ହେଲେ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାମ ପାଇଁ ଶାନ୍ତ ହୋଇନି ଜନତାଙ୍କ ରାଗ। ରଙ୍ଗେଇଲୁଣ୍ଡାରେ କଳା ପତାକା ଦେଖାଇ ଗୋ ବ୍ୟାକ୍ ନାରାବାଜି। ଲୋକଙ୍କୁ ସାବାଡ଼ କରିବାକୁ ଯାଇ ଗୋପାଳପୁର ଏମ୍ଏଲ୍ଏଙ୍କ ନାଲି ଆଖି। ପ୍ରଥମେ ଧକ୍କା ମାରିଲେ, ପରେ ପ୍ରବଳ ଧକ୍କା ଖାଇଲେ। ପୋଲିସକୁ ବି ଦୁର୍ବ୍ୟବହାର। ସ୍ୱାଧୀନତା ଦିବସରେ ମୁକ୍ତିର ଆନନ୍ଦ। ରାଜ୍ୟର ବିଭିନ୍ନ ଜେଲରୁ 19 କଏଦୀ ମୁକ୍ତ। ସୁଆଚରଣ ଏବଂ ସ୍ୱଭାବରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ମୁକୁଳିଥିବା ବନ୍ଦୀଙ୍କ ଭିତରେ କେନ୍ଦୁଝର ଜିଲ୍ଲା କାରାଗାରର 4 ଦୋଷୀ। ସେପଟେ ଲାଲ ଇଲାକାରୁ ମୁଖ୍ୟ ସ୍ରୋତକୁ ଫେରି ପାଇଲେ ପୁରସ୍କାର। ମାଲକାନଗିରିରେ 11 ମହିଳା ମାଓବାଦୀ ସ୍କୁଲ ହଷ୍ଟେଲ ରୋଷେୟା ଭାବରେ ନିଯୁକ୍ତ। ଦେଶ ସେବାରେ ଦକ୍ଷ, ସ୍ୱାଧୀନତା ଦିବସରେ ସମ୍ମାନ। ଉଲ୍ଲେଖନୀୟ ସେବା ପାଇଁ 29 ଜଣଙ୍କୁ ରାଜ୍ୟସ୍ତରୀୟ ପୋଲିସ ପଦକ, 3 ଅଧିକାରୀଙ୍କୁ ରାଷ୍ଟ୍ରପତି ପଦକ। ସିଭିଲ ଡିଫେନ୍ସ ଏବଂ କାରାଗାରର 17 ଏବଂ ମାଓ ଦମନ ପାଇଁ 9 ଜଣଙ୍କୁ ସାହସିକତା ପଦକ। ବଳିଦାନ ପାଇଁ ଭାରତୀୟ ସେନାର ସନ୍ଧାନୀ କୁକୁର ଆକ୍ସେଲକୁ ବୀରତା ପୁରସ୍କାର। ଜାମ୍ମୁ ଏବଂ କାଶ୍ମୀର ସର୍ଚ୍ଚ ଅପରେସନରେ ହରାଇଥିଲା ପ୍ରାଣ।